ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ ସିଲାବସ୍ ଦେଖିବା ଓଡ଼ିଶା B.Ed entrance examination 2020ର। ତେଣୁ ଆର୍ଟ୍ସ ଷ୍ଟ୍ରିମ୍ ଏବଂ ସାଇନ୍ସ ଷ୍ଟ୍ରିମ୍ ସମସ୍ତଙ୍କର ଦେଖିବା। ତେଣୁ ଦୁଇଟା, ଗୋଟେ ହେଉଛି ପେପର୍ ୱାନ୍, ଗୋଟେ ହେଉଛି ପେପର୍ ଟୁ। ପେପର୍ ୱାନ୍ରେ ପ୍ରଥମେ ଆସୁଛି ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶରେ ପଡ଼ିବ କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜାଜ୍। ଏଥିରେ ତୁମର ରହିଛି 10 ମାର୍କ। ଏହାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ତୁମର ପଡ଼ିବ everyday science, political system and happenings, general information, educational committees and commissions, educational policies and initiatives, agencies working for education ଏବଂ ଏଥିରୁ ପଡ଼ିବ ତୁମର 5 ମାର୍କ। ଏବଂ ନେକ୍ସଟ ଆସିଲା ରିଜନିଂ। ରିଜନିଂରେ ତୁମର ପଡ଼ିବ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ଏବଂ ରିଜନିଂ 5 ମାର୍କର ମଧ୍ୟ ପଡ଼ିବ। ଏବଂ ଟିଚିଂ ଆପ୍ଟିଟ୍ୟୁଡ଼୍ ମଧ୍ୟରେ ତୁମର ଆସିବ solving problem of educational context, managing classroom and learning, learner and learning related issues, goals of education, role of various agencies and organization in management of education, issues related to teaching learning strategies। ଏଥିରୁ ତୁମର ଆସିବ 10 ମାର୍କ। ତାହେଲେ ତୁମର ପେପର୍ ୱାନ୍ରେ ଟୋଟାଲ୍ ରହିଲା କେତେ ମାର୍କ ନା 30 ମାର୍କ। ପେପର୍ ୱାନ୍ରେ ତୁମର ଟୋଟାଲ୍ ମାର୍କ ହେଉଛି 30 ମାର୍କ ଏବଂ ଡିଟେଲ୍ ଭାବରେ ପେପର୍ ୱାନ୍ ତୁମମାନଙ୍କୁ କହିଦେଲି। ଏଥର ପେପର୍ ଟୁ ଦେଖିବା। ପେପର୍ ଟୁରେ ପ୍ରଥମେ ଆମେ ଦେଖିବା ଆର୍ଟ୍ସ ଷ୍ଟ୍ରିମ୍ରେ, ସେକ୍ସନ୍ ୱାନ୍ରେ ଆର୍ଟ୍ସ ଷ୍ଟ୍ରିମ୍ରେ କହିଦେଉଛି। ଆର୍ଟ୍ସ ଷ୍ଟ୍ରିମ୍ର ଜେନେରାଲ୍ ଇଂଲିଶ ପଡ଼ିବ, ହେଲା। ପେପର୍ ଟୁ ଜେନେରାଲ୍ ଇଂଲିଶ ପଡ଼ିବ 15 ମାର୍କ, ଓଡ଼ିଆ ପଡ଼ିବ 10 mark, history and political science, history ଆଉ ପଲିଟିକାଲ୍ ସାଇନ୍ସ ମିଶିକି 20 ମାର୍କର କୋଶ୍ଚିନ୍ ଆସିବ ଏବଂ ଜୋଗ୍ରାଫିରୁ 15 ମାର୍କର କୋଶ୍ଚିନ୍ ଆସିବ। ଟୋଟାଲ୍ ହେଉଛି 60 ମାର୍କ। ତାହେଲେ 30 ପ୍ଲସ୍ 60 ଇକ୍ୱାଲ୍ ଟୁ 90। ତାହେଲେ 90 ମାର୍କର ପରୀକ୍ଷା ଟୋଟାଲ୍ ତୁମମାନଙ୍କର ହେବ। ଏବଂ ସାଇନ୍ସ ଷ୍ଟ୍ରିମ୍ରେ କ'ଣ ଆସିବ? ସାଇନ୍ସ ପିଲାମାନଙ୍କର ଦେଖ, ଯେଉଁ ପେପର୍ ୱାନ୍ ସେଇଟା ସମସ୍ତଙ୍କ ପାଇଁ କମ୍ପଲସରି ଏବଂ ଯେଉଁ ସାଇନ୍ସ ଷ୍ଟ୍ରିମ୍, ଆର୍ଟ୍ସ ଷ୍ଟ୍ରିମ୍ ଅଲଗା ଅଲଗା ହେଲା। ତେଣୁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କ ପାଇଁ କ'ଣ ରହିଛି ନା ଫିଜିକାଲ୍ ସାଇନ୍ସ ଆସିବ 20 ମାର୍କର, ବାୟୋଲୋଜିକାଲ୍ ସାଇନ୍ସ ଆସିବ 20 ମାର୍କର ଏବଂ ମ୍ୟାଥମେଟିକ୍ସ ଆସିବ 20 ମାର୍କ। ଟୋଟାଲ୍ ହେଲା 60 ମାର୍କର। ତେଣୁ ଟୋଟାଲ୍ ସେ ଇଏ 60, ସେ 30, 90 ମାର୍କ। ତୁମମାନଙ୍କର ବିଧି 90 ମାର୍କର ପରୀକ୍ଷା ହେବ। ଏଥର ଡିଟେଲ୍ ଜାଣିଦେବା ପେପର୍ ଟୁର। ପ୍ରଥମେ ଜାଣିଦେବା, ଦେଖ, ତୁମମାନଙ୍କୁ ଟୋଟାଲ୍ ସମୟ ମିଳିବ 90 ମିନିଟ୍, ମାନେ 1 ଘଣ୍ଟା 30 ମିନିଟ୍ ସମୟ ଲାଗିବ ତୁମମାନଙ୍କୁ ସେଇ 90ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ। ତାହେଲେ ଗୋଟେ କୋଶ୍ଚିନ୍କୁ ତୁମକୁ ଗୋଟେ ମିନିଟ୍ ସମୟ ଲାଗୁଛି। ତାପରେ ସେ ଦେଖିବା ଟୋଟାଲ୍ ଡିଟେଲ୍ ସିଲାବସ୍ ଆର୍ଟ୍ସ ଷ୍ଟ୍ରିମ୍ର। ପ୍ରଥମେ ଦେଖିବା ଇଂଲିଶ। ଆର୍ଟ୍ସ ଷ୍ଟ୍ରିମ୍ରେ ପ୍ରଥମେ ଇଂଲିଶରେ ଆସିବ କମ୍ପ୍ରେହେନ୍ସନ୍ ଅନସିନ୍ ଟେକ୍ସଟ। ନେକ୍ସଟ ଆସିବ word information, sorry, one word formation, derivation, antonyms and synonyms। Next ଆସିବ ସ୍ପେଲିଂ ଆଣ୍ଡ ପଞ୍ଚୁଏସନ୍। ନେକ୍ସଟ ଆସିବ ଗ୍ରାମାରରେ parts of speech, time and tense, change of voice, direct and indirect speech and transformation of sentences। ତାହେଲେ ଗତ ବର୍ଷ ଏତେ କିଛି ଦେଇନଥିଲା ଗ୍ରାମାରରେ, ଏ ବର୍ଷ ଟିକେ ଅଧିକାଂଶ ଗ୍ରାମାର ଦେଇଛି। ଠିକ୍ ଅଛି। ତେଣୁ ତୁମେ ଗ୍ରାମାର ଟିକେ ତୁମକୁ ବାଗେଇକି ପଢ଼ିବାକୁ ପଡ଼ିବ। ନେକ୍ସଟ ଇଏ ସରିଲା ତ ଇଂଲିଶ। ନେକ୍ସଟ ଆସିଲା ଓଡ଼ିଆରେ। ତୁମ ଆର୍ଟ୍ସ ପିଲାମାନଙ୍କର ଓଡ଼ିଆରେ କ'ଣ ପଡ଼ିବ ନା କମ୍ପ୍ରେହେନ୍ସନ୍ ପଡ଼ିବ ଅନସିନ୍ ଟେକ୍ସଟ, ଓଡ଼ିଆ ଧ୍ୱନି, ଓଡ଼ିଆ ଭୋକାବୁଲାରୀ ଏବଂ Odia formation and syntax, spelling and punctuation ଏବଂ ଗ୍ରାମାରରେ ପଡ଼ିବ କାରକ, ବିଭକ୍ତି, ସମାସ। ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସ କଥା ଯଦି ଆଲୋଚନା କରିବା, ତୁମମାନଙ୍କର ପ୍ରଥମେ ଯେଉଁ ହିଷ୍ଟ୍ରି ରହିଛି, ଇତିହାସ, ସେ ହିଷ୍ଟ୍ରିରେ ତୁମମାନଙ୍କର ପଡ଼ିବ rise of the British power in India, second, socio religious movement in 19th century ଏବଂ next, Indian struggle for freedom ଏବଂ French Revolution, First World War and Second World War। ଏଇଟା ପୃଥିବୀ ଇତିହାସରୁ ପଡ଼ୁଛି। ଏବଂ ପଲିଟିକାଲ୍ ସାଇନ୍ସରୁ ତୁମମାନଙ୍କର ଆସିବ salient features of Indian Constitution and fundamental rights ଏବଂ functions of Legislative Assembly, Parliament, High Court and Supreme Court। ଏତିକି ପଡ଼ିବ ପଲିଟିକାଲ୍ ସାଇନ୍ସରୁ। ତାପରେ ଆସୁଛି ତୁମମାନଙ୍କର ଜୋଗ୍ରାଫି। ଜୋଗ୍ରାଫିରେ ତୁମମାନଙ୍କର ଆସିବ ପ୍ରଥମେ ଲାଟିଟ୍ୟୁଡ଼ ଆଣ୍ଡ ଲଙ୍ଗିଟ୍ୟୁଡ଼, ଅକ୍ଷାଂଶ ଦ୍ରାଘିମାଂଶ ଯେଉଁ ଆମେ କହୁଛେ। ନେକ୍ସଟ ଆସୁଛି ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ। ଏହାପରେ ଆସିବ ନ୍ୟାଚୁରାଲ୍ ରିସୋର୍ସେସ୍। ଏହାପରେ ଆସୁଛି ତୁମର social and economic resources। Next ଆସୁଛି conservation of forest and wildlife। ଏଥର ତ ସରିଲା ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କର। ଏଥର ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଦେଖିବା। ପ୍ରଥମେ ଆସିବ ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସରେ ପଡ଼ିବ atomic structure, atoms and molecules, classification and of elements। Next ଆସିବ କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ।
ୟା ପରେ motion, laws of motion, concept of work, energy, pressure and their measurement ଆସିବ। ଏହାପରେ ଆସିବ electricity and magnetism, electric circuit, potential difference, magnetic field, lines of force, electromagnetic induction। ଏବଂ ନେକ୍ସଟ ଆସୁଛି ହିଟ୍, ଲାଇଟ୍ ଆଣ୍ଡ ସାଉଣ୍ଡ। ଏତିକି ଆସିବ ଫିଜିକାଲ୍ ସାଇନ୍ସରେ ତୁମମାନଙ୍କର। ଏବଂ ମ୍ୟାଥମେଟିକ୍ସରେ ତୁମମାନଙ୍କର କ'ଣ ଆସିବ? ମ୍ୟାଥମେଟିକ୍ସରେ ନମ୍ବର ସିଷ୍ଟମ୍ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଆସିବ, ସେଟ୍ ଥିଓରି ଆସିବ, ରିଲେସନ୍ସ ଆଣ୍ଡ ଫଙ୍କସନ୍ସ ଆସିବ, linear, simultaneous and quadratic equations ଏବଂ ପଲିନୋମିଆଲ୍ସ ମଧ୍ୟ ଆସିବ ଏବଂ theory of indices, logarithm and antilogarithm ମଧ୍ୟ ଆସିବ। ତାପରେ ଟ୍ରିଗୋନୋମେଟ୍ରିକ୍ ରେସିଓସ୍ ଆଣ୍ଡ ଇଣ୍ଡାଇସେସ୍ ଆସିବ, problems on height and distance ମଧ୍ୟ ଆସିବ। ଏବଂ ନେକ୍ସଟ ଆସୁଛି basic geometrical concepts and geometry of plane figures ର କୋଶ୍ଚିନ୍ ଆସିବ ମ୍ୟାଥମେଟିକ୍ସରେ। ଏବଂ ନେକ୍ସଟ ରହିଛି ତୁମର ବାୟୋଲୋଜିକାଲ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସରେ ତୁମମାନଙ୍କର ଆସିବ ସେଲ୍, ସେଲ୍ରେ ଆସିବ ତୁମର structure, cell structure, components and functions। ଏହାପରେ diversities in plants and animals ଆସିବ ଏବଂ ନ୍ୟାଚୁରାଲ୍ ରିସୋର୍ସେସ୍ ରହିବ, environment, ecosystem, flow of energy, biogeochemical cycle in nature, environmental degradation and pollution ଆସିବ ଏବଂ basic psychological function in plants and animals ଆସିବ ଏବଂ ନ୍ୟୁଟ୍ରିସନ୍, ରେସ୍ପିରେସନ୍, କ'ଣ ଏକ୍ସକ୍ରିସନ୍ ଆଣ୍ଡ ରିପ୍ରଡକ୍ସନ୍, ଏତିକି ଆସିବ ତୁମମାନଙ୍କର। ତେଣୁ ଏଇ ଭିଡ଼ିଓରେ ତୁମମାନଙ୍କୁ ମୁଁ ପୁରା ଡିଟେଲ୍ ସିଲାବସ୍ କହିଦେଲି ଏବଂ ଆଗକୁ କେମିତି କି ଟାଇପ୍ର କୋଶ୍ଚିନ୍ ଆସିବ ମଧ୍ୟ ସେ ଉପରେ ମଧ୍ୟ ମୁଁ ଭିଡ଼ିଓ କରିବି। ଏବଂ ଲାଇଭ୍ କ୍ଲାସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଫଳରେ କି ତୁମେମାନେ ଓଡ଼ିଶା ସିଟି ଆଣ୍ଡ ବିଏଡ଼୍ର ଲାଇଭ୍ କ୍ଲାସ୍ ତୁମେମାନେ ଦେଖିପାରିବ। ତେଣୁ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ବାଗଦା ଟ୍ୟୁଟରକୁ ସବସ୍କ୍ରାଇବ୍ କରିପାରିବେ। Thank you.